ଲୋକ କାହିଁକି ତାଙ୍କୁ ଭୋଟ ଦେଲେନି, ତାଙ୍କୁ ରିଜେକ୍ଟ କଲେ, ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ସେଇଟା ବାହାର କରନ୍ତୁ। ଆଉ ମେସିନ୍ ଭୁଲ କରିଥିଲା, ମେସିନ୍ ଯୋଗୁଁ ହେଲାନି, କଳବଳ ଲଗେଇଦେଲେ, ଏଇ ଯୋଉ କଥାର କିଛି ମାନେ ନାହିଁ। ଏମିତି ଗପ କହିଲେ ହବନି। ତଥ୍ୟ ଦେଲେନି। ଏବେ ଯୋଉ ଯିବେ କ'ଣ କହିବେ? ଏବେ ଯୋଉ ଯିବେ ନୂଆକିରି କ'ଣ କହିବେ ତାକୁ? ତମେ କହିଲେ ଇଭିଏମ୍ ଗଞ୍ଜାମରୁ ଆଣିଲେ ହେରି, ଜଣାପଡ଼ିଲା ପୁରା 100କୁ 100 ମିଛ ଥିଲା, ଖାଣ୍ଟି ନିରୁଳା ମିଛ। ଏବେ ଯୋଉ କହୁଛନ୍ତି ଏଇଟା ମନଗଢ଼ା କଥା ଏବଂ ଲୋକଙ୍କ ଦୃଷ୍ଟି ହଟେଇବା ପାଇଁ ଉଦ୍ୟମ। କାର୍ଯ୍ୟାନୁଷ୍ଠାନ ସିନା ଅଘଟଣ ଘଟିଥିଲେ କାର୍ଯ୍ୟାନୁଷ୍ଠାନ ନେବ, ତଥ୍ୟ ପ୍ରମାଣ ଥିଲେ ସିନା କ'ଣ ଗୋଟେ କରିବ। ପ୍ରମିଳା ମଲ୍ଲିକ ଯେଭଳି ଭାବରେ ବୁଥ ଦଖଲ କରିଛନ୍ତି, ସେଟା ଏଫଆଇଆର ହେଇଛି, ବିଜେପି ଅଭିଯୋଗ କରିଛି, ବିଜେପି କର୍ମୀ ଇଞ୍ଜୋର୍ଡ ହେଇଛନ୍ତି, ସାମ୍ବାଦିକମାନେ ବି ଇଞ୍ଜୋର୍ଡ ହେଇଛନ୍ତି। ଇଏ ହେଲେ ପ୍ରମିଳା ମଲ୍ଲିକ, ସେ କ'ଣ କହିବେ? ଲୋକ ହସିଲା ଭଳି ଯୋଉ ଗୋଟେ ଗୋଟେ ମନ୍ତବ୍ୟ ପ୍ରମିଳା ମଲ୍ଲିକ ଦିଅନ୍ତି, ତାରି ଭିତରୁ ଇଏ ଅନ୍ୟତମ ମନ୍ତବ୍ୟ। ସେ କହିଛନ୍ତି ଆମେ ବହୁତ ତାକୁ ଗଭୀର ଭାବରେ ଚିନ୍ତା କରିବୁ, ଅନୁଶୀଳନ କରିବୁ। ମୋତେ ମୋର ପରାମର୍ଶ, 5 ବର୍ଷ ସମୟ ବି ନିଅନ୍ତୁ। ଲୋକ କାହିଁକି ତାଙ୍କୁ ଭୋଟ ଦେଲେନି, ତାଙ୍କୁ ରିଜେକ୍ଟ କଲେ, ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ସେଇଟା ବାହାର କରନ୍ତୁ। ଆଉ ମେସିନ୍ ଭୁଲ କରିଥିଲା, ମେସିନ୍ ଯୋଗୁଁ ହେଲାନି, କଳବଳ ଲଗେଇଦେଲେ, ଏଇ ଯୋଉ କଥାର କିଛି ମାନେ ନାହିଁ। କାରଣ ନିର୍ବାଚନ କମିଶନ ଆଗରୁ ତାଙ୍କୁ ଇଏ ଯାଇଥିଲେ ତାଙ୍କ ପାଖକୁ, ସେ ୟାଙ୍କୁ କହିଦେଇଥିଲେ ଯଦି କିଛି ତଥ୍ୟ ଅଛି ଆଣ, ଏମିତି ଗପ କହିଲେ ହବନି। ତଥ୍ୟ ଦେଲେନି। ଏବେ ଯୋଉ ଯିବେ କ'ଣ କହିବେ? ଏବେ ଯୋଉ ଯିବେ ନୂଆକିରି କ'ଣ କହିବେ ତାକୁ? ତଥ୍ୟ ତ ଦଉନ। ତମେ କହିଲେ ଇଭିଏମ୍ ଗଞ୍ଜାମରୁ ଆଣିଲେ ହେରି, ଜଣାପଡ଼ିଲା ପୁରା 100କୁ 100 ମିଛ ଥିଲା, ଖାଣ୍ଟି ନିରୁଳା ମିଛ। ଏଇ ଯୋଉ ନିରୁଳା ମିଛ କହିବା ବିଜେଡି, ମୁଁ ତ ଶୁଣୁଥିଲି କାଲି ସେ ବସିଥିଲେ ରାଜ୍ୟସଭା, ଯୋଉ ଇଆଡୁ ସିଆଡୁ ଲୋକ ପଠେଇ ଦଉଥିଲେ, ଏଣିକି ଟିକେ ଦାମିକା ଲୋକ ପଠେଇ ବୋଲି ବସିଥିଲେ। ମୁଁ ଯାହା ଜାଣିଛି, କାଲି କିଛି ଗଣମାଧ୍ୟମରେ ଏ କଥା ଆଲୋଚନା ହେଇଛି ଯେ ରାଜ୍ୟସଭା କାହାକୁ ପଠେଇବା ଏ ବିଷୟରେ କଥା ହେବାକୁ ବସିଥିଲେ। ବାହାରେ କ'ଣ କହିବା ନା, ବାହାରେ କହିବା ଆମ ଭୋଟ ଯୋଉ କମିଯାଇଛି, ଗୋଟେ ଥାର୍ଡ ପାର୍ଟି ହେଇଯାଇଛୁ, ତେଣୁ ଆମେ କେମିତି ଥାର୍ଡ ହେଲୁ ନା ମେସିନ୍ ଯୋଗୁଁ ଥାର୍ଡ ହେଲୁ, କ'ଣ ଗୋଟା କହିବା ବୋଲି ଏଇଟା ଗପ ତିଆରି କରାଯାଇଛି। ଏଇ ଯୋଉ କଥା ଶୁଣନ୍ତୁ, ବିଜେଡି ଯୋଉ ବ୍ୟବହାର କରୁଥିଲା, ଯାହା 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 କରୁଥିଲା, ଲୋକ ନ ଚାହୁଁଥିଲା ବେଳେ ଯେତିକି ଆସୁଥିଲା, ସେଇ କଥାଟାକୁ ସେ ଭାବୁଛି ଏମାନେ ବି କରୁଥାଇ ପାରନ୍ତି। ମୋର ପ୍ରଶ୍ନ, ସେ ବୁଥରେ ତାଙ୍କର ଏଜେଣ୍ଟ ଥିଲେ କି ନାହିଁ? ତାଙ୍କ ଲୋକ ମୋଟ ଉପରେ ପ୍ରତି ବୁଥରେ ଜଣେ ଦି ଜଣ ଲୋକ କିଏ ଥିଲେ କି ନାହିଁ? ଯିଏ ଥିଲେ ସେ କିଛି ଏଫଆଇଆର କି ଅଭିଯୋଗଟା କରିଛନ୍ତି କି? ଯଦି କରିନାହାନ୍ତି, ଏକଥା ମିଛ କଥା। ଯଦି ସେତେବେଳେ ସେଇଠି ସ୍ପଟ ଉପରେ ଅଭିଯୋଗ କରିନାହାନ୍ତି, ଏବେ ଯୋଉ କହୁଛନ୍ତି ଏଇଟା ମନଗଢା କଥା ଏବଂ ଲୋକଙ୍କ ଦୃଷ୍ଟି ହଟେଇବା ପାଇଁ ଉଦ୍ୟମ। କାର୍ଯ୍ୟାନୁଷ୍ଠାନ ସିନା ଅଘଟଣ ଘଟିଥିଲେ କାର୍ଯ୍ୟାନୁଷ୍ଠାନ ନେବ, ତଥ୍ୟ ପ୍ରମାଣ ଥିଲେ ସିନା କ'ଣ ଗୋଟେ କରିବ। ପ୍ରମିଳା ମ୍ୟାଡାମ ତାଙ୍କ ନିଜ ଏଇ ଯୋଉ ଜେନେରାଲ ଇଲେକ୍ସନ, ଏଇ ଗତ 24 ଜେନେରାଲ ଇଲେକ୍ସନରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିରୋଧୀଙ୍କୁ ପିଟିଲେ ତ ପିଟିଲେ, ସାମ୍ବାଦିକମାନଙ୍କୁ ପିଟିଲେ। କିଏ? ପ୍ରମିଳା ମଲ୍ଲିକ। ସିଏ କହୁଛନ୍ତି ଗପ। ତାଠୁ ତ ସଦ୍ୟ ଉଦାହରଣ ଆଉ କାହାର ନାହିଁ। ପ୍ରମିଳା ମଲ୍ଲିକ ଯେଭଳି ଭାବରେ ବୁଥ ଦଖଲ କରିଛନ୍ତି, ସେଟା ଏଫଆଇଆର ହେଇଛି, ବିଜେପି ଅଭିଯୋଗ କରିଛି, ବିଜେପି କର୍ମୀ ଇଞ୍ଜୋର୍ଡ ହେଇଛନ୍ତି, ସାମ୍ବାଦିକମାନେ ବି ଇଞ୍ଜୋର୍ଡ ହେଇଛନ୍ତି। ଇଏ ହେଲେ ପ୍ରମିଳା ମଲ୍ଲିକ, ସେ କ'ଣ କହିବେ?